ଚନ୍ଦ୍ରୟାନ ପଠାଇଲା ଚନ୍ଦ୍ରପୃଷ୍ଠର ଚମତ୍କାର ଭିଡିଓ। ଗତକାଲି ଚନ୍ଦ୍ରର କକ୍ଷପଥରେ ପ୍ରବେଶ ବେଳେ ଚନ୍ଦ୍ରୟାନର ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଦ୍ୱାରା ଏହି ଭିଡିଓ ଉତ୍ତୋଳନ କରାଯାଇଛି। ଏହାକୁ ଆଜି ଟ୍ୱିଟ୍ କରି ସାର୍ବଜନୀନ କରିଛି ଇସ୍ରୋ। ଏହି ଭିଡିଓରେ ଚନ୍ଦ୍ରପୃଷ୍ଠର ଗର୍ତ୍ତଗୁଡ଼ିକ ଅତି ସ୍ପଷ୍ଟ ଭାବେ ଦେଖି ହେଉଛି। ଏଥିରେ ଚନ୍ଦ୍ରୟାନର କିଛି ଅଂଶ ମଧ୍ୟ ଦୃଶ୍ୟମାନ ହେଉଛି। ସେପଟେ ଚନ୍ଦ୍ରପୃଷ୍ଠର ଆଜି ଆହୁରି ନିକଟତର ହେଉଛି ଚନ୍ଦ୍ରୟାନ 3। ଏହାର ପ୍ରଥମ କକ୍ଷପଥ ହ୍ରାସ କରାଯାଉଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 15 ବେଳେ ସ୍ପେସ୍କ୍ରାଫ୍ଟକୁ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ବଳୟରେ ପ୍ରବେଶ କରାଇବା ସହିତ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରାଯାଇଥିଲା। ପ୍ରାୟ ଚାରିଥର କକ୍ଷପଥ ହ୍ରାସ ବା ଗତିପଥ ସଂକୁଚିତ କରିବା ପରେ ଅଗଷ୍ଟ 18-19 ଆଡ଼କୁ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଉଚ୍ଚତାରେ ଏକ ବୃତ୍ତାକାର ପଥରେ ଚନ୍ଦ୍ରକୁ ପରିକ୍ରମା କରିବ ଚନ୍ଦ୍ରୟାନ 3। ଅଗଷ୍ଟ 23 ଆଡ଼କୁ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ସେଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ବିଚରଣ କରିବ ବୋଲି ଯୋଜନା ରଖାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ପଟ୍ଟନାୟକ, ଇଏ ପ୍ରଥମ ଭିଡିଓ ଯାହା ଆପଣ ମଧ୍ୟ ଦେଖୁଥିବେ ଚନ୍ଦ୍ରୟାନ 3 ପଠେଇଛି। ୟାକୁ ନେଇ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଉତ୍କଣ୍ଠା, କିନ୍ତୁ ମହାକାଶ ବିଜ୍ଞାନୀ ଭାବେ ଆପଣ ନିଶ୍ଚିତ ଭାବେ ଅଧିକ ଉତ୍ସାହିତ ଥିବେ, ଆପଣଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଅଧିକ ଥିବ। ଆଗକୁ କିଭଳି କ'ଣ ପ୍ରକ୍ରିୟା ରହିବ?
ଦେଖନ୍ତୁ, ଉତ୍ସାହିତ ତ ଆମେ ନିଶ୍ଚୟ ହେଇଛୁ। ଆଉ ଏଇଟା ଏଇଭଳିଆ ଗୋଟେ ସୁନ୍ଦର ଚିତ୍ର ଦେଖିଲା ପରେ ଯିଏ କେହି ଭାରତୀୟ ଗର୍ବ କରିବା କଥା, କାରଣ ଏତେ ସୁନ୍ଦର, ଏତେ ସ୍ପଷ୍ଟ ଚିତ୍ର ଚନ୍ଦ୍ରଯାନର ଆସିଛି, ତାହା ନିଶ୍ଚିନ୍ତ ଭାବରେ ଆମ ପାଇଁକା ଗୋଟେ ଭଲ ଖବର ବୋଲି ଆମେ କହିପାରିବା। ଆଉ ଉତ୍କଣ୍ଠା ତ ରହିଛି, କିନ୍ତୁ ଉତ୍କଣ୍ଠା ରହିବ ନାହିଁ ଏଥିପାଇଁକା ଆମେ କହିପାରିବି ଯେ ଆମେ ବହୁତ ଭଲ ଭାବରେ ଏଥର ପ୍ରସ୍ତୁତ ହେଇଛେ। ଆଉ ଏଥର ଆମର 100% ଆଶା ଯେ ଆମେ ଅଗଷ୍ଟ 23 ତାରିଖ ଦିନ ଇତିହାସ ରଚିବା, ଯେତେବେଳେ କି ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁ ନିକଟରେ ଯାଇକିରି ଆମର ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ କରିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ଭଲ ଖବର, ସୁନ୍ଦର ଖବର। ଆଉ ଯାହା ଆପଣ କହୁଥିଲେ, ଆଉ ଅଳ୍ପ କିଛି ଦିନର ବ୍ୟବଧାନ ରହିଛି, ଚାରୋଟି ପର୍ଯ୍ୟାୟ ପରେ ଆମେ 100 କିଲୋମିଟର ନିକଟକୁ ଆସିଯିବା ଚନ୍ଦ୍ର।
ତ ଯେମିତି ଆଜି କୁହାଯାଉଛି ଯେ ଚନ୍ଦ୍ରପୃଷ୍ଠର ନିକଟତର ହେଉଛି ଚନ୍ଦ୍ରୟାନ 3 ଏବଂ ପ୍ରଥମ କକ୍ଷପଥ ହ୍ରାସ କରାଯାଉଛି, ଇଏ କେତେ ଜଟିଳ ବା ଚ୍ୟାଲେଞ୍ଜିଂ ପ୍ରକ୍ରିୟା ରହିଛି?
ହଁ, ଏଇଟା ଏତେଟା ଜଟିଳ ନୁହେଁ ଆମେ ଯଦି କମ୍ପେୟାର କରିବା ଲ୍ୟାଣ୍ଡିଂ ସମୟକୁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ଜଟିଳ ଅଟେ। ଏତେ ଗୋଟେ ମହାକାଶ ଯାନ ଏତେ ଦୂର ଯିବା, ଏତେ ଦୂରରୁ କଣ୍ଟ୍ରୋଲ କରିବା। ତେଣୁ ପ୍ରଥମେ ଆମେ ତାକୁ ଗୋଟେ 18,000 କିଲୋମିଟର ବାଇ 200 କିଲୋମିଟରର ଗୋଟେ ଅଣ୍ଡାକୃତି ପଥରେ ଛାଡିଥିଲେ ଗତକାଲି। ସେଇଟା ଘୁରି ବୁଲୁଥିଲା ବେଳେ ଆଉ କିଛି ସମୟ ଭିତରେ ତାକୁ ତାର କକ୍ଷପଥର ଆକାରକୁ ଟିକେ କମ କରିଦିଆଯିବ, ଯେତେବେଳେ କି ସେ 200 କିଲୋମିଟର ବାଇ 12,000 କିଲୋମିଟରର ଗୋଟେ ଅଣ୍ଡାକୃତି ପଥରେ ବୁଲିବ। ଅର୍ଥାତ୍ ସେ ଯେତେବେଳେ ଚନ୍ଦ୍ର ନିକଟକୁ ଚାଲିଯିବ, ସେତେବେଳେ 200 କିଲୋମିଟର ଉପରେ ରହିବ, ଯେତେବେଳେ ଦୂରରେ ରହିଥିବ 12,000 କିଲୋମିଟର ଉପରେ ରହିଥିବ। ତ ଏମିତି ପୁଣି ଆଉ ଦୁଇଟି ପର୍ଯ୍ୟାୟରେ କମେଇକି ଅଗଷ୍ଟ 18-19 ତାରିଖ ବେଳକୁ ତାକୁ ଗୋଟେ ଗୋଲାକାର ପଥକୁ ଅଣାଯିବ।
ତ ଏପର୍ଯ୍ୟନ୍ତ ଯଦି ଦେଖିବା, ବହୁ ବଡ଼ ବଡ଼ ଚ୍ୟାଲେଞ୍ଜକୁ ଅତିକ୍ରମ କରି ଚନ୍ଦ୍ରୟାନ 3 ଆଗକୁ ବଢ଼ିଛି। ଏ ସୁନ୍ଦର ଭିଡିଓ ମଧ୍ୟ ଆଜି ସାମ୍ନାକୁ ଆସିଛି, ଯାହା କହୁଛନ୍ତି ଯେ ଆକୁ ନେଇ ଆମେ ସମସ୍ତେ ଆଜି ଗର୍ବ ଅନୁଭବ କରିବା କଥା। ତା ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଗକୁ କ'ଣ ରହିବ ଏବଂ ଗତ ଥରର ତ୍ରୁଟିକୁ ଆମେ କହିପାରିବା ଯେହେତୁ ଏଥର ସୁଧରା ଯାଇଛି, ଆଶା ଆପଣଙ୍କର କେତେ ରହିଛି?
ଦେଖନ୍ତୁ, ସବୁଠୁ ବଡ ଚ୍ୟାଲେଞ୍ଜ ହେଲା ଗତ ଥର ଯେମିତି ଇସ୍ରୋର ଚେୟାରମ୍ୟାନ କହିଥିଲେ, "The last horrible 13 minutes", ଶେଷ 12ରୁ 15 ମିନିଟଟା ହଉଛି ଆମ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜିଂ ହବ, ଯେତେବେଳେ ସିଏ 30 କିଲୋମିଟର ଉପରୁ ଯାଇ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ, ଯୋଉଟା କି ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 45 ବେଳକୁ ପ୍ରାୟ ସମୟ ଧାର୍ଯ୍ୟ କରାଯାଇଛି। ସେଇଟା ହଉଛି ସବୁଠୁ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ରହିବ। ଆଉ ନିଶ୍ଚିନ୍ତ ଭାବରେ ଆମେ ଯେହେତୁ ତ୍ରୁଟିକୁ ବହୁତ ସୁଧାରି ନେଇଛେ, ବହୁତ ପରୀକ୍ଷା ନିରୀକ୍ଷା କରିଛେ ଆଉ ବହୁତ ଭଲ ଭାବରେ ଏଥର ପ୍ରସ୍ତୁତ ଅଛେ, ତେଣୁ ସମଗ୍ର ଇସ୍ରୋ ବୈଜ୍ଞାନିକ ସହିତ ମୁଁ ମଧ୍ୟ ଆଶାବାଦୀ ଯେ ଆମେ ଏଥର ନିଶ୍ଚିନ୍ତ 100% ସଫଳ ହେବା।
ଓକେ, ତ ସମସ୍ତେ ଆଶାବାଦୀ, ଯେମିତି ଆପଣ କହୁଛନ୍ତି, ସମସ୍ତଙ୍କ ଭିତରେ ସେ ଆଶା ରହିଛି, ଆକାଂକ୍ଷା ରହିଛି ଏବଂ ଇଏ ଭିଡିଓ ଖାସ କରି ସମସ୍ତଙ୍କ ଭିତରେ ଉତ୍କଣ୍ଠାକୁ ଆହୁରି ବଢ଼େଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।